ଜୟ ଜଗନ୍ନାଥ ବିଛା ରାଶିର ଜାତକ ଏବଂ ଜାତିକାମାନେ। ବନ୍ଧୁଗଣ, ପ୍ରଥମେ ଆମେ କ୍ୟାରିୟର ରାଶିଫଳ, ତାପରେ ପ୍ରେମ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର କ୍ୟାରିୟର ରାଶିଫଳ। ଯଦି ଆପଣଙ୍କ ପାଖରେ ସୁଯୋଗ ଅଛି, ତେବେ ନିଜ ପାଇଁ ଟିକିଏ ସମୟ ବାହାର କରନ୍ତୁ ଏବଂ ସମସ୍ତ ଚାପରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣ ପରିସ୍ଥିତି ଉପରେ ଧ୍ୟାନ ଦେଇପାରିବେ ଏବଂ ସମସ୍ୟାଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝିପାରିବେ। ଯଦି ଏକୁଟିଆ ରହିବା ସମ୍ଭବ ନୁହେଁ, ତେବେ ସହକର୍ମୀମାନଙ୍କ ସହ କଥାବାର୍ତ୍ତା ବେଳେ ନିଜର ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କ୍ୟାରିୟର କ୍ଷେତ୍ରରେ ଏକ ଶୁଭ ଦିନ ହେବାକୁ ଯାଉଛି। ଆପଣଙ୍କର ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ନୂତନ ସୁଯୋଗ ପ୍ରାପ୍ତି ହୋଇପାରେ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ନିଜର ଦକ୍ଷତାର ସଠିକ୍ ପ୍ରଦର୍ଶନ କରନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଏବଂ ସମ୍ମାନ ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ହାତରେ ଥିବା ପ୍ରୋଜେକ୍ଟ କିମ୍ବା ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଶକ୍ତି ଓ ତତ୍ପରତାର ସହ ଶେଷ କରନ୍ତୁ। ସହକର୍ମୀମାନଙ୍କ ସହ ଯୋଗାଯୋଗ ବୃଦ୍ଧି କରିବା ଉପରେ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଟିମ୍ ୱାର୍କ ହିଁ ଆପଣଙ୍କର ସବୁଠାରୁ ବଡ଼ ସହାୟକ ହେବ। ଯଦି ଆପଣ କୌଣସି ବିଶେଷ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତାହାକୁ ସମାଧାନ କରିବା ପାଇଁ ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ସମୃଦ୍ଧିର ସଂକେତ ନେଇ ଆସୁଛି। ତେଣୁ ସକାରାତ୍ମକ ମନୋଭାବ ରଖି ଆଗକୁ ବଢ଼ନ୍ତୁ। ସମଗ୍ର ଭାବରେ ଆଜି କ୍ୟାରିୟର ପାଇଁ ଏକ ଉତ୍ତମ ଦିନ ହେବ ଏବଂ ନୂତନ ସମ୍ଭାବନାର ଦ୍ୱାର ଖୋଲିପାରେ। ନିଜର ପ୍ରୟାସ ଜାରି ରଖନ୍ତୁ ଏବଂ ମିଳୁଥିବା ସଫଳତାର ଆନନ୍ଦ ନିଅନ୍ତୁ। ଆସନ୍ତୁ ଜାଣିବା ଏବେ ପ୍ରେମ ରାଶିଫଳ। ଆପଣ ନିଜର ବ୍ୟକ୍ତିଗତ ଜୀବନରେ କିପରି ଆଗକୁ ବଢ଼ିବେ ସେ ବାବଦରେ ଚିନ୍ତା କଲେ କିଛି ସମାଧାନର ବାଟ ନିଶ୍ଚୟ ପାଇବେ। ନିଜର ଅନ୍ତର୍ନିହିତ ଜ୍ଞାନ ବା ବିବେକ ଉପରେ ଯଥାସମ୍ଭବ ଭରସା କରନ୍ତୁ। ଯଦିଓ ଏହି ପ୍ରଶ୍ନ ଉପରେ ଆପଣଙ୍କୁ ବୈଷୟିକ ଭାବରେ ଚିନ୍ତା କରିବାକୁ ପଡ଼ିପାରେ, ତଥାପି ଏହା ସ୍ପଷ୍ଟ ଯେ ଚନ୍ଦ୍ର ଆପଣଙ୍କୁ ସଫଳତା ହେବା ପାଇଁ ପ୍ରଭାବଶାଳୀ ମାଧ୍ୟମ ପ୍ରଦାନ କରୁଛନ୍ତି। ତେବେ ଦମ୍ପତିମାନଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ସମ୍ପର୍କରେ ମଧ୍ୟ ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏହା ପ୍ରକୃତରେ ଲାଭଦାୟକ ଓ ଭଲ ଅଟେ। ଚନ୍ଦ୍ର ଆପଣଙ୍କୁ ସଠିକ୍ ଦିଗ ଦେଖାଉଛନ୍ତି। ଯଦି ଆପଣଙ୍କ ପାଖରେ GPS ନାହିଁ ବା ଦିଗ ନାହିଁ, ତଥାପି ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଏହାପରେ ଆପଣ ନିଜର ସମ୍ପର୍କରେ ନୂତନ ଆଶା ଓ ସମ୍ଭାବନାର ଦିଗ ଖୋଜି ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରେମ ମାମଲାରେ ଏକ ବିଶେଷ ଦିନ ରହିବ। ଆପଣଙ୍କର ସମ୍ବେଦନଶୀଳତା ଏବଂ ଗଭୀର ଭାବନା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି ଆପଣ କୌଣସି ନୂତନ ସମ୍ପର୍କ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଶ୍ରେଷ୍ଠ ସମୟ। ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ। ଯଦି ଆପଣ ପୂର୍ବରୁ କୌଣସି ସମ୍ପର୍କରେ ଅଛନ୍ତି, ତେବେ ନିଜ ସାଥୀଙ୍କ ସହ ସମୟ ବିତାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ମଧ୍ୟରେ ନିବିଡ଼ତା ବଢ଼ିବ ଏବଂ କଥାବାର୍ତ୍ତାରେ ଗଭୀରତା ଆସିବ। ନିଜ ମନର କଥା ବିନା ଦ୍ୱିଧାରେ ପ୍ରକାଶ କରନ୍ତୁ, ଯାହା ସମ୍ପର୍କରେ ଅଧିକ ପ୍ରେମ ଭରିଦେବ। ଆଜି ଆପଣଙ୍କର ଭାବନାଗୁଡ଼ିକ ଖୋଲାଖୋଲି ଭାବରେ ସାମ୍ନାକୁ ଆସିବ ଏବଂ ଆପଣ ସାଥୀଙ୍କ ସହ ଏକ ନୂତନ ବୁଝାମଣା ଆଡ଼କୁ ଅଗ୍ରସର ହେବେ। ପ୍ରେମ କ୍ଷେତ୍ରରେ ଯେକୌଣସି ପ୍ରକାରର କଳହରୁ ଦୂରେଇ ରୁହନ୍ତୁ ଏବଂ ସକାରାତ୍ମକତାକୁ ପ୍ରାଧାନ୍ୟ ଦିଅନ୍ତୁ। ସମଗ୍ର ଭାବରେ ଆଜି ପ୍ରେମ କ୍ଷେତ୍ରରେ ଆପଣଙ୍କର ଦିନଟି ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଆଜିର ଦିନଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ ଓ ଚମତ୍କାର ରହିବ। ଆପଣ ନିଜ ଶରୀରର ଶକ୍ତି ଏବଂ ସତେଜତାର ବୃଦ୍ଧି ଅନୁଭବ କରିବେ। ଏହାଦ୍ୱାରା କେବଳ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ହେବ ନାହିଁ, ବରଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଏକ ନୂତନ ସଞ୍ଜୀବନୀ ଶକ୍ତିରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ମନରେ କିଛି ନୂତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭ୍ୟାସ ଆପଣେଇବା ପାଇଁ ଆଗ୍ରହ ସୃଷ୍ଟି ହୋଇପାରେ, ଯେପରିକି ଯୋଗ, ପ୍ରାଣାୟାମ କିମ୍ବା ସାମାନ୍ୟ ବ୍ୟାୟାମ। ଏହିସବୁ କାର୍ଯ୍ୟକଳାପ ଆପଣଙ୍କ ଶରୀରରେ ତାଜଗି ଏବଂ ମାନସିକ ଶାନ୍ତିକୁ ଆହୁରି ବଢ଼ାଇ ଦେବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ସହଜ ଏବଂ ପ୍ରଭାବଶାଳୀ ଚିକିତ୍ସା ମିଳିବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଖୁବ୍ ଶୀଘ୍ର ରୋଗମୁକ୍ତ ହେବାରେ ସାହାଯ୍ୟ କରିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି, ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି ଛୋଟମୋଟ ସମସ୍ୟାର ସମାଧାନ କରିବାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ।
ଏହି ଦିନର ସଦୁପଯୋଗ କରନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଜୀବନରେ ସକାରାତ୍ମକ ଚିନ୍ତାଧାରାକୁ ସ୍ଥାନ ଦିଅନ୍ତୁ। ସମଗ୍ର ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଅନୁଭବ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ ଶୁଭ ରହିବ। ଆଜିର ଦିନଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବହୁତ ଲାଭଦାୟକ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଆଜିର ଆର୍ଥିକ ରାଶିଫଳ। ଆପଣ ଏ ପର୍ଯ୍ୟନ୍ତ ଏତେ ପରିମାଣର ଅର୍ଥ ସଞ୍ଚୟ କରିନାହାନ୍ତି, ଯାହାଦ୍ୱାରା ଏକ ଭଲ ମୂଳ ପାଣ୍ଠି ଗଠନ ହୋଇପାରିବ, କିମ୍ବା ଆପଣଙ୍କୁ ଲାଗୁଛି ଯେ ଆପଣ କରିଥିବା ନିବେଶ କୌଣସି ବଡ଼ ପ୍ରୋଜେକ୍ଟ ପାଇଁ ଯଥେଷ୍ଟ ନୁହେଁ। ଅଧିକ ସଞ୍ଚୟ କରିବା ନିଶାରେ ଆପଣ ବର୍ତ୍ତମାନର ଖୁସିକୁ ଉପଭୋଗ କରିପାରୁନାହାନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଅତି ଚମତ୍କାର ରହିପାରେ। ଆପଣଙ୍କର ଆର୍ଥିକ ମାମଲାରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। କୌଣସି ପୁରୁଣା ନିବେଶ କିମ୍ବା ପାଣ୍ଠିରୁ ଆଜି ଲାଭ ମିଳିବାର ସମ୍ଭାବନା ଅଛି। ଆପଣ ପୂର୍ବରୁ ନେଉଥିବା ଆର୍ଥିକ ନିଷ୍ପତ୍ତି ଗୁଡ଼ିକର ସଫଳ ପରିଣାମ ମିଳିବ ଏବଂ ଯେଉଁ ଯୋଜନା ଗୁଡ଼ିକୁ ଆପଣ କିଛି ସମୟ ହେବ ପ୍ରସ୍ତୁତ କରିଥିଲେ, ତାହା ଏବେ ଫଳପ୍ରଦ ହେବାକୁ ଯାଉଛି। ଆପଣଙ୍କୁ ନିଜ ବଜେଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିପାରେ। ଖର୍ଚ୍ଚକୁ ସଠିକ୍ ଭାବରେ ପରିଚାଳନା କରିବା ସହିତ ହଠାତ୍ ମିଳୁଥିବା କୌଣସି ଅପ୍ରତ୍ୟାଶିତ ଆୟ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଏହି ସମୟଟି ନୂତନ ସୁଯୋଗ ଖୋଜିବା ପାଇଁ ଉପଯୁକ୍ତ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଏହି ସପ୍ତାହରେ କୌଣସି ନୂତନ ଆର୍ଥିକ ଚୁକ୍ତି କିମ୍ବା ନିବେଶ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର ବର୍ତ୍ତମାନର ସ୍ଥିତି ଆପଣଙ୍କ ପାଇଁ ସଫଳତାର ନୂଆ ଦ୍ୱାର ଖୋଲିଦେବ। ସାମଗ୍ରିକ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ନିଜର ଆର୍ଥିକ ଲକ୍ଷ୍ୟ ପ୍ରତି ଏକାଗ୍ର ରୁହନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ, କାରଣ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିଛି। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।